ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଏବେ ବାହାରି ପଡ଼ିଲୁ ଭସାଣି ଯାତ୍ରା ଦେଖିବାକୁ। ସକାଳୁ ସକାଳୁ ଆରମ୍ଭ ହେଇଗଲାଣି, ମାନେ କେତେ କେତେ ଦଶହରା ରାତିରୁ ବି ମାନେ ମାଆଙ୍କୁ ନେଇକି ବିସର୍ଜନ କରିବା ପାଇଁ ପୁରା ରେଡ଼ି ହେଇଯାଆନ୍ତି। ଗୋଟେ ଗୋଟେ ମେଢ଼ ଏମିତି ଅଛି ଯେ ରାତାରାତି ପୁରା କାଢ଼ନ୍ତି, କାରଣ ସକାଳକୁ ବହୁତ ହି ଭିଡ଼ ହେଇଯାଏ। ଏବେ ଲାଇନ୍ ବାଇ ଲାଇନ୍ ଯେଉଁ ମା ଯିବା ଆସିବା କରନ୍ତି, ଏତେ ସୁନ୍ଦର ଲାଗେ ଦେଖିବାକୁ। ତୁମେ ଛିଡ଼ା ହେଇଥିବ ସେଇଠି, ଗୋଟେ ପରେ ଗୋଟେ ଯାଉଥିବେ ବହୁତ। ଆଉ ସବୁ ଚାନ୍ଦି ସୁନା ସେଇଗୁଡ଼ା ଦେଖିଲେ ମାନେ ଆଖି ଝଲସିଯିବ। ଏଇନେ ଟିକେ ସକାଳୁ ସକାଳୁ ଟିକେ ଫାଙ୍କା ଲାଗୁଛି, ତ ତାପରେ ସନ୍ଧ୍ୟା ହେଇଗଲା ମାନେ ଏତେ ଜାମ୍ ହୁଏ କୁହନ୍ତୁନି। ରାଣୀହାଟ ମଙ୍ଗଳାବାଗ ପଟେ ବହୁତ ହିଁ ଭିଡ଼ ହୁଏ। ଲୋକ ରାସ୍ତା ସାଇଡ଼୍ରେ ସବୁ ଛିଡ଼ା ହେଇଥିବେ ଦେଖିବା ପାଇଁ, ମାନେ ଛୋଟ ଛୁଆମାନଙ୍କୁ ଧରିକି ବି ଛିଡ଼ା ହେଇଥିବେ। ଏତେ ବଢ଼ିଆ ଲାଗେ ଦେଖିଲା ପରେ। କଟକର ପର୍ବ ମାନେ ଗଣେଶଙ୍କ ଠାରୁ ଆରମ୍ଭ ଆଉ ଗୁଡ଼ି ଉଡ଼ାରୁ ଶେଷ। ମାନେ ତା ଭିତରେ ତ ଚାଲିଥିବ ଚାଲିଥିବ, ମାନେ କେତେବେଳେ ଫାଙ୍କା ହିଁ ନଥିବେ। ଏତେ ସୁନ୍ଦର ଲାଗୁଛନ୍ତି ମା, ବହୁତ ହି ବଢ଼ିଆ ଲାଗୁଛନ୍ତି। ଏଠି ଦୁଇ ତିନିଟା ମେଢ଼ ପୁରା ଲାଇନ୍ ବାଇ ଲାଇନ୍ ଗଲେ ଏତେ ବଢ଼ିଆ ଦେଖାଯାଉଛନ୍ତି। ଛିଡ଼ା ହେଇଥିବ ତ ଦେଖୁଥିବ ତମେ, ଆଉ ମାନେ ତା ପଛକୁ ତା ପଛକୁ ଆସିଲା ବେଳକୁ ତମେ ଆଉ କୁଆଡ଼େ ଯାଇପାରିବନି। ସେଇଠି ଛିଡ଼ା ହେଇଥିବ, ଗୋଟେ ପରେ ଗୋଟେ ଦେଖୁଥିବ, ଆଉ ଯିବାକୁ ହିଁ କୁଆଡ଼େ ଇଚ୍ଛା ହେବନି, କାରଣ ଏତେ ବଢ଼ିଆ ଲାଗିବ ଦେଖିବାକୁ। ମାନେ ବହୁତ ଜୋରେ ଖରା ହେଉଛି କୁହନ୍ତୁନି, ଏତେ ଖରା। ଖରାରେ ବି ସତ କଥା, ମାନେ ଯାହାର ମନ ମାନେ ଦେଖିବା ପାଇଁ ସେ ଆସିବ, ଯେମିତି ଖରା ହଉ ବର୍ଷା ହଉ ଯାହା ହଉ। ଏଠି ଆମେ ଛିଡ଼ା ହେବା ଭିତରେ ତିନି ଚାରିଟା ମେଢ଼ ଗଲାଣି, ସେ ଆମେ ଛିଡ଼ା ହେଇକି ଦେଖୁଛୁ ବସି। ଏଠି ଏତେ ସୁନ୍ଦର ଲାଗୁଛି ଛିଡ଼ା ହେଇ। ସମସ୍ତେ ଯିଏ ଯାଉଛନ୍ତି ରାସ୍ତାରେ ବି ସିଏ ଅନେଇ ଅନେଇକି ଯାଉଛନ୍ତି। ଆମେ ଗୋଟେ ଗୋଟେ ରାଉଣ୍ଡ ପୁରା ମାରୁଛୁ। ରାଉଣ୍ଡ ମାରି କେଉଁଠୁ କେଉଁ ଠାକୁର ଯାଉଛନ୍ତି ଦେଖି ଦେଖିକି ଯାଉଛୁ। ପୁଣି ଯିବୁ, ଯେଉଁଠି ବିସର୍ଜନ ହେଉଛନ୍ତି ସେଠିକି ବି ଯିବୁ ଆମେ, ଦେଖିକି ଆସିବୁ କେମିତି ବିସର୍ଜନ କରୁଛନ୍ତି। କାରଣ ରାତିରେ ତ ଯାଇ ହେବନି ଆଉ ବହୁତ ଭିଡ଼ ହେଇଯାଇଥିବ, ବାବୁଙ୍କୁ ନେଇକି ଯିବା ପସିବୁଲ୍ ନୁହେଁ। ଆଉ ସେଥିପାଇଁ ମୁଁ କହିଲି ଦିନରେ ଚାଲ ଟିକେ ଦେଖିଦେଇକି ଆସିବା, ତାପରେ ଆଉ ସନ୍ଧ୍ୟାବେଳେ ଏପଟେ ଛିଡ଼ା ହେବା, ଆଉ କାହିଁକି ଯିବା କୁଆଡ଼େ। ଆଉ ଦିନରେ ଏମିତି ଗୋଟେ ଗୋଟେ ରାଉଣ୍ଡ ମାରିକି ଆସୁଛୁ, କେଉଁ ଜାଗାରେ କ'ଣ ହେଉଛନ୍ତି। ଏଠି ଦୁର୍ଗା ମା ଗଲେ ମାନେ।
ବର୍ତ୍ତମାନ ଅସ୍ଥାୟୀ ପୁଷ୍କରିଣୀ ଭିତରକୁ ନିଆଯାଉଛି, ଯେଉଁଠି ବିସର୍ଜନ କରାଯିବ। ସେ ବିସର୍ଜନ ପର୍ବକୁ ମଧ୍ୟ ପାଳନ କରିବାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ଯଦିଓ ଏ ରେଳ ବିଭାଗ ତରଫରୁ କରାଯାଉଛି, ତଥାପି ବି କର୍ମଚାରୀମାନଙ୍କ ଭିତରେ ଆମେ ଅନେକ ନିଷ୍ଠା।
ଏବେ ଦେଖିବୁ ଯେ ଭିଡ଼, ବାବା ପୁରା ଜାମ୍। କିଏ କୁଆଡ଼େ ଯାଉଛନ୍ତି ଆସୁଛନ୍ତି ତା ଠିକ୍ ନାହିଁ। ଏପଟ ସେପଟ ମାନେ ଛୋଟ ଛୁଆଙ୍କୁ ବି ଧରିକି ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ରାଣୀହାଟ ମେଢ଼। ରାଣୀହାଟ ମେଢ଼ ଦେଖନ୍ତୁ, ଚାନ୍ଦିର ମେଢ଼, ସୁନା ମୁକୁଟ, କେତେ ସୁନ୍ଦର ଦେଖାଯାଉଛନ୍ତି। ମା ପୁରା ଝଲସୁଛନ୍ତି। ଏଠି ବି ମାଆଙ୍କର ମେଢ଼ ଅଛି। ଏଠି କେମିତି ଦେଖାଯାଉଛନ୍ତି ମା, ପୁରା ରାଗିକି ଅଛନ୍ତି। ମାନେ ଏମିତି ଦୁର୍ଗାଙ୍କ ଆଖି ଆକ୍ଚୁଆଲି ଏମିତି ହେବା କଥା। ରାଣୀହାଟ ଜଗନ୍ନାଥଙ୍କ ମନ୍ଦିର ପାଖରେ ଦେଖନ୍ତୁ କେତେ ଭିଡ଼ ହେଇଛି। ମାନେ ତା ପଛ ତା ପଛ ଚାଲିଛନ୍ତି ଲୋକ, ଚାଲି ଚାଲିକା ବୁଲୁଛନ୍ତି। ଆମେ ବି ସେଇଆ କରୁଛୁ ଆଉ କ'ଣ। ଡିଜେ ନଥାଇକି ତ ଏମିତି ନାଚ, ଡିଜେ ଥିଲେ ଯାହା ହେଇଥାନ୍ତା ଆପଣମାନେ ଭାବିପାରୁଥିବେ। ଆଉ ଦେଖିବ ତ ରାତିରେ ମସ୍ତ ଲାଗିବ। ଗହଳି କି ଗହଳି ତମକୁ କିଛି ଲାଗିବନି। ତମେ ଯେତେ ଚାଲି ବୁଲିକି ଯାହା କଲେ ବି, ମାନେ ବୁଲାବୁଲି କରିକି ଦେଖିଲେ ବି ତମକୁ କିଛି ମାନେ ବାଧିବନି। ମାନେ ତମେ ତ ଅନେଇଥିବ, ଚାଲୁଥିବ, ଦେଖୁଥିବ ଆଉ କ'ଣ।
ଗୋଟେ ମେଢ଼ କ୍ରସ୍ କରିବାକୁ କେତେ ଟାଇମ୍ ଲାଗୁଛି ଦେଖନ୍ତୁ। ଧୀରେ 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 ଆସିବାକୁ ପଡ଼ୁଛି। ଆଉ ଏମିତି ଲାଇଟ୍ ସଜେଇଛନ୍ତି। ଏଟା ପୋତା ପୋଖରୀର ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଲାଇଟ୍ ସଜାଉଛନ୍ତି ସମସ୍ତେ, କେହି କାହାକୁ କମତି ନାହାନ୍ତି ଏଠି। ବହୁତ ବଢ଼ିଆ ବଢ଼ିଆ। ରାତିରେ ଦେଖନ୍ତୁ କେମିତି ଦେଖାହେଉଛି ସବୁ ଲାଇଟ୍, ମାନେ ଝାଡ଼ ଇଏ ସବୁ ଯାଉଛି, ବଢ଼ିଆ ଦେଖାହେଉଛି, ମାନେ ଚମକୁଛି। କଟକ ସହର ତ ପୁରା ଚମକୁଛି ଲାଇଟ୍ରେ। ଆଉ ଦଶହରା, କାଳୀପୂଜା ଏସବୁ ପୂଜା ପର୍ବ ଆସିଲେ କଟକ ପୁରା ଚମକି ଉଠେ। ଏଠି ବି ନାଚ ଗୀତ ଚାଲିଛି, ଜୋରସୋର ପୁରା ଚାଲିଛି। ଟିକିଏ ଫାଙ୍କା ପାଇଲା ମାନେ ନାଚ ଗୀତ ଚାଲିଲା। ଯାହା ଆଉ ଭଲ ଲାଗେ ମାନେ ଦେଖିବାକୁ, ମଜା ମସ୍ତି ସବୁ କରୁଛନ୍ତି, ବଢ଼ିଆ ଲାଗେ ଦେଖିବା ପାଇଁ। କଟକର ଭସାଣି ଯାତ୍ରା ତ ଦେଖିଲେ, ମାଆଙ୍କର କେତେ ସୁନ୍ଦର ବେଶ ଆଉ ଏତେ ଭିଡ଼ ହେଇଛି। ଯେଉଁ ଲାଇନ୍ ବାଇ ଲାଇନ୍ ମା ଆସନ୍ତି, ବହୁତ ହି ବଢ଼ିଆ ଲାଗେ। ମାଆଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ କଟକରୁ ଦେଖୁଥିବେ, ମାଆଙ୍କୁ ମାନୁଥିବେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ହଁ, କମେଣ୍ଟ ଅନୁସାରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର।